ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ସିମିଳିପାଳ ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି।
ଇସ୍ୟୁଟା ଆମର ଜେନୁଇନ୍। ତେଣୁ ଯେହେତୁ ସବୁ ସିମିଳିପାଳ ପ୍ରେମୀଟିକୁ ଆସିଛନ୍ତି ଭଞ୍ଜସେନା ବ୍ୟାନରରେ, ତେଣୁ ସିମିଳିପାଳକୁ ବଞ୍ଚାଇବା ପାଇଁ ସମସ୍ତଙ୍କ ପ୍ରଚେଷ୍ଟା, ସମସ୍ତଙ୍କର ଇଚ୍ଛା। ତେଣୁ ଯେତେ ବର୍ଷା ଖରା ଏଟା ବେଟର ରଖେନି, ଆଗକୁ ତ ଆନ୍ଦୋଳନ ଆହୁରି ଜୋରଦାର ହେବ। ଇଏ କେବଳ ରାଜ୍ୟ ସରକାରକୁ, କେନ୍ଦ୍ର ସରକାରକୁ ଭୁବନେଶ୍ୱର ର୍ୟାଲି କରିବାର ଅର୍ଥ ଥିଲା ଯେ ଅବଗତ କରାହେବ ଯେ ସିମିଳିପାଳକୁ ପ୍ରକୃତ କେୟାର ଦରକାର, ଯେଉଁଟା ରାଜ୍ୟ କି କେନ୍ଦ୍ର କେହି ଦେବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ର୍ୟାଲି ତ ଆଜି ଗୋଟେ ଦିନ ପାଇଁ ହେଇଥିଲା, ର୍ୟାଲି ଧାରଣା ଆଜି ଗୋଟେ ଦିନ ପାଇଁ ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଉପାୟରେ ତାପରେ ଯନ୍ତର ମନ୍ତର ଯିବା ଦିଲ୍ଲୀରେ, ତାପରେ ଯାହା ହେବ ନିଶ୍ଚିତ ଭାବେ ଆପଣମାନେ ଅବଗତ ହେବ। ଯାହା ବି ହେବ 2024 ଆଗରୁ ବହୁତ ଭଲ ଷ୍ଟ୍ରଙ୍ଗ ୱେରେ ହେବ, କାରଣ ସିମିଳିପାଳ ଏତେ ଛୋଟ ଜିନିଷ ନୁହେଁ, ସିଏ ଆମ ପରିଚୟ, ତା ପାଇଁ ଆମେ କମ୍ପ୍ରମାଇଜ୍ କରିପାରିବା ନାହିଁ।
ଦେଖନ୍ତୁ, ଭଞ୍ଜସେନା ମୟୂରଭଞ୍ଜ ଜିଲ୍ଲାର ଗୋଟେ ଅଣରାଜନୈତିକ ସଂଗଠନ, 25 ବର୍ଷର ସଂଗଠନ। ଜିଲ୍ଲାର ସମସ୍ତ ଆଞ୍ଚଳିକ ସମସ୍ୟାକୁ ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ 25 ବର୍ଷ ଧରି ଭଞ୍ଜସେନା ରାଜରାସ୍ତାରେ ସବୁବେଳେ ଓହ୍ଲେଇଛି। 12 ବର୍ଷ ଧରି ଆମ ସମସ୍ତଙ୍କର ଗର୍ବ, ଆମର ପରିଚୟ, ଆମର ଜାତି, ଆମ ଧର୍ମ, ଆମ ସ୍ନେହ, ଆମ ମମତା ସବୁକିଛି ସେଟା ହେଲା ସିମିଳିପାଳ। ଯେତେବେଳେ ସେ ବିପର୍ଯ୍ୟସ୍ତ ହେଲା, 12 ବର୍ଷ ଧରି ଭଞ୍ଜସେନା ବିଭିନ୍ନ ପର୍ଯ୍ୟାୟରେ ଜିଲ୍ଲା ପ୍ରଶାସନ ସାମ୍ନାରେ ଧାରଣା ଦେବାଠୁ ଆରମ୍ଭ କରି, ଦାବିପତ୍ର ପ୍ରଦାନ କରିବାଠୁ ଆରମ୍ଭ କରି, ଇଭିନ୍ ରାଷ୍ଟ୍ରପତିଙ୍କ ସପକ୍ଷରେ ଏବଂ ତାଙ୍କୁ ଜଣାଇବା ପାଇଁ ମଧ୍ୟ ଗୋଟେ ସୋସିଆଲ ମିଡ଼ିଆ କ୍ୟାମ୍ପେନ୍ ମଧ୍ୟ ଆରମ୍ଭ କରିଥିଲା। କିଛି ଦିନ ତଳେ 340 କିଲୋମିଟରର ଗୋଟେ ପଦଯାତ୍ରା ମଧ୍ୟ ଜିଲ୍ଲାରେ କରିଥିଲା। ତାପରେ 4 ମାସ ଭିତରେ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳରେ ଯାହା ସବୁ ଘଟିଗଲା, 2 ଜଣ ଜିଲ୍ଲାର ବନ କର୍ମଚାରୀ, ସେ ଆମ ଜିଲ୍ଲାର 2 ଜଣ ନିରୀହ ତଳ ପଦସ୍ଥ କର୍ମଚାରୀଙ୍କୁ ଗୁଳି କରି ଶିକାର କରିବା, ବାଘ ଶିକାର କରିବା, ହାତୀ ଶିକାର କରିବା, ଜଙ୍ଗଲର ଗଛ କାଟି ନିଲାମ କରିବା, ଜଙ୍ଗଲ ଭିତରେ ଥିବା ଖଣିଜ ସମ୍ପଦକୁ ଲୁଣ୍ଠନ କରିବା, ଏସବୁକୁ ବିରୋଧ କରି ଭଞ୍ଜସେନା ବାରମ୍ବାର 12 ବର୍ଷ ଧରି ସଂଗ୍ରାମ କରିଆସିଥିଲା। କିନ୍ତୁ ଆଜି ଭୁବନେଶ୍ୱର ଆସିବା ପଛରେ ଆମର ଉଦ୍ଦେଶ୍ୟ ଏଇଆ ଥିଲା ଯେ ଜିଲ୍ଲାର 9 ଜଣ ବିଧାୟକ, 2 ଜଣ ସାଂସଦ, 3 ଜଣ ବିଜେଡ଼ି ବିଧାୟକ, 6 ଜଣ ଭାରତୀୟ ଜନତା ପାର୍ଟିର ବିଧାୟକ, 2 ଜଣ ବିଧାୟକ ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଏବଂ ଜଣେ ସାଂସଦ କେନ୍ଦ୍ର ସରକାରଙ୍କ ମନ୍ତ୍ରୀ, 4 ମାସ ଭିତରେ ସେମାନଙ୍କର ନୀରବତା ଭଞ୍ଜସେନାର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଜିଲ୍ଲାବାସୀକୁ ମଜବୁର କଲା ଯେ ଆମକୁ ଭୁବନେଶ୍ୱର ଆଜି ରାଜରାସ୍ତା ଉପରେ ଦାବି ଉପସ୍ଥାପନ କରିବା ପାଇଁ। ଆମେ ନବୀନ ପଟ୍ଟନାୟକଙ୍କୁ ଜିଲ୍ଲାର ଶତ୍ରୁ ବୋଲି ଭାବୁନାହିଁ, ନରେନ୍ଦ୍ର ମୋଦିଙ୍କୁ ଜିଲ୍ଲାର ଶତ୍ରୁ ବୋଲି ଭାବୁନାହିଁ, କିନ୍ତୁ ନିର୍ବାଚିତ ପ୍ରତିନିଧିମାନଙ୍କର ନୀରବତା, ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କରୁଥିବା ରାଜନୀତି ବିରୁଦ୍ଧରେ ଭଞ୍ଜସେନା ତାର ସମସ୍ତ ଶାଖାକୁ ନେଇ ଆଜି 1500 କାର୍ଯ୍ୟକର୍ତ୍ତାଙ୍କୁ ଧରି ବାପରେ ଭୁବନେଶ୍ୱର ରାଜରାସ୍ତାରେ ଆନ୍ଦୋଳନ କଲା ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚେଷ୍ଟା କଲା। ଯଦି ଆଗାମୀ ଦିନରେ ସରକାର ଜିଲ୍ଲାରେ ଶିଳ୍ପ, ଆମର ପର୍ଯ୍ୟଟନର ବିକାଶ, ଶିମିଳିପାଳର ସୁରକ୍ଷା, ଯୁବକମାନଙ୍କ ପାଇଁ ନିଯୁକ୍ତିର ସୁଯୋଗ ଏବଂ ରୂପାନ୍ତରୀକରଣ ପ୍ରକ୍ରିୟାରେ ମୟୂରଭଞ୍ଜ ଜିଲ୍ଲାକୁ ସ୍ଥାନ ନ ଦିଏ, ଆଗାମୀ 2024 ନିର୍ବାଚନରେ ଭଞ୍ଜସେନା ତାର ପରିବାରରେ ଥିବା 60,000 ପରିବାରଙ୍କୁ ଧରି ସରକାରଙ୍କ ବିରୁଦ୍ଧରେ ପ୍ରଚାର କରିବ ଏବଂ ସ୍ୱର ଉତ୍ତୋଳନ କରିବ ଏବଂ ଠିକ୍ ଲୋକଙ୍କୁ ବାଛି ଭୋଟ ଦେବା ପାଇଁ ଲୋକଙ୍କୁ ପ୍ରବର୍ତ୍ତାଇବ।
ମୁଁ ମାଇକେଲ ମହାନ୍ତ, ଭଞ୍ଜ ସେନାର ଜଣେ କର୍ମୀ। ଆମେ ଆଜ୍ଞା ସିମିଳିପାଳ ପ୍ରେମୀ। ଶିମିଳିପାଳର ସୁରକ୍ଷାକୁ ଦୃଷ୍ଟିରେ ଦେଖି ଆମେ ଆଜି ବର୍ଷା ଖରା କିଛି ନ ମାନି ଆଜି ଏଇଠି ପହଞ୍ଚିଛୁ। କାରଣଟା ହେଲା ଶିମିଳିପାଳକୁ ବହୁତ ଅବହେଳିତ କରାହେଉଛି। ଆମେ ବିଗତ 12 ବର୍ଷ ହେଲାଣି ଶିମିଳିପାଳକୁ ସରକାରକୁ ଦୃଷ୍ଟିଗୋଚରକୁ ଆଣିବାକୁ ଚେଷ୍ଟା କରୁଛୁ, ବାକି କେହି ଧ୍ୟାନ ଦେଉନାହାନ୍ତି। ତ ସେଇଥିପାଇଁ ଆଜି ଆମେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମର ରାଲି ପହଞ୍ଚାଇବାକୁ ଆମେ ଚେଷ୍ଟା କରିଛୁ, ସରକାରଙ୍କ ଚେତାଇବାକୁ ଚେଷ୍ଟା କରିଛୁ, ଯେମିତି ଶିମିଳିପାଳକୁ ଧ୍ୟାନ ଦିଆହେଉ, ତାର ଉନ୍ନତି କରାହେଉ, ପର୍ଯ୍ୟଟନ ଶିଳ୍ପର ବିକାଶ କରାହେଉ ଏବଂ ମୟୂରଭଞ୍ଜର ଉନ୍ନତି କରାହେଉ।